ହଁ ଭାଇ, ଯା ଭାଇ, ଟାଟା, ବାଏ।
ମାନେ ସେଇଟା କଣ ଆଗରୁ ଜାଣିନଥିଲ?
ଆଜ୍ଞା ସାର୍।
ଏଗୁଡ଼ା ଆଗରୁ ଜାଣିନଥିଲ?
ନା, ଜାଣିନଥିଲି ବା। ମୁଁ ବି ଆସି ଯାଇଛି କଲେଜ। ଆସୁଛି ସାର୍।
ହଁ।
ତ hey guys, Jay Jagannath, welcome back to my new and fresh ବ୍ଲଗ୍କୁ। ତ ଗାଇଜ୍, ଟାଇମ୍ ହେଇଗଲା 9:05। ଏବେ ଜଷ୍ଟ ଉଠିଲି, ନା ସରି, ଉଠିକି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲିଣି, ଯାଉଛି କଲେଜ। ଆଜି ବହୁତ ଲେଟ୍ ହେଇଗଲାଣି, 9:05 ହେଇଗଲାଣି, ଏଯାଏ ମୁଁ ଯାଇନି। ଆଉ ଆଜି ମୋର ଲାଷ୍ଟ ଏକ୍ଜାମ୍, 2025ର ବି ଲାଷ୍ଟ, ଏକ୍ଜାମ୍ର ବି ଲାଷ୍ଟ, ସବୁ ଆଜି ଲାଷ୍ଟ। ଆଉ ଯାହା ହେବାର ଥିବ କଲେଜ ଗଲେ କଥା ହେବା, କଲେଜ ଗଲେ କଥା ହେବା। ଲେଟ୍ ହେଇଗଲାଣି, ଗେଟ୍ରେ ଏଣ୍ଟ୍ରି ଦେବନି ବୋଧେ। ଯାଏ, କଥା ହେବା ତାପରେ। ଆଜି ଏକ୍ଜାମ୍ଟା ସରୁ ଫାଷ୍ଟ, କାହିଁକିନା ଆଜି ବହୁତ ସାରା ଏକ୍ଜାମ୍ ଅଛି, ଗୋଟେ ଦିନରେ ସବୁ କରିବେ। କ'ଣ କରିବେ ମୁଁ କିଛି ଜାଣିନି, ପଢ଼ିବି ନାହିଁ କିଛି, ଯାହା ହେବ ହେବ। ଆଉ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଆରେ ଇଏ କୃଷ୍ଣ ଭାଇ?
ସେ କଲେଜ ଆସିନାହାନ୍ତି?
ସେ ସବୁ
କେଜାଣି, ସେ ମୋର ପଡ଼ିନି ବୋଧେ।
ନା, କିଏ ପକେଇଥିବ ଦେଖ।
51 ଏଇଟା ନା?
ହଁ।
28।
ଆଜି ଲାଷ୍ଟ।
ଆଜି ଲାଷ୍ଟ ଏକ୍ଜାମ୍, ଆଜି ଘରକୁ ଭାଗିସ୍, ଆଜି ନ କାଲି ଭାଗିସ୍ ଆଉ।
କାଲି ଆଉ ନୂଆ ବର୍ଷଟା ଗାଁରେ କାଟି।
ହୁଁ। ଆସିବି ସାର୍।
ତ ଆମ ଏକ୍ଜାମ୍ ବି ସରିଗଲା, ଆଉ କିଛି କାମ ପାଇଁ ହଷ୍ଟେଲରେ କିଛି କାମ ଅଛି, ତ ଗୁରୁ ଭାଇଙ୍କୁ ଟିକେ ଡାକିଦେବା। ଗୁରୁ ଭାଇ, ଗୁରୁ ଭାଇ, ଚାଲୁନ ଟିକେ ଯିବା ହଷ୍ଟେଲ ଟିକେ ଯିବା, ଟିକେ କାମ ଅଛି, ଆଉ ବ୍ୟାଗଟା ନେଇକି ଟିକେ ଛାଡ଼ିବା। ଆଉ ଆମେ ତ ଘରକୁ ଯିବୁ, ଆମେ ବାହାର ପିଲା। ଚାଲ।
ଓମକାର ଜିନିଷ ଆସି ରହିଗଲା ରୁମ୍ରେ। କହ, କେତେ ଖୁସି କହ ମାଗଣା ଜିନିଷ ରଖିକି।
ଭାଇ।
ହଷ୍ଟେଲ ତ ଫାଷ୍ଟ ମାଗଣା ଖାଇଲା, ତାପରେ ମାଗଣା ରହିଲା, ତାପରେ ମାଗଣା ଜିନିଷ ବି ରଖିଲା। ନାଇଁ, ସେ ଜିନିଷ ରଖିବାକୁ ଆସିଛି।
ସବୁ କିଛି ମାଗଣା, ଯଦି ଗୁରୁ ଭାଇ ଥିଲେ ସବୁ ହବ।
ଓକେ, ଚାଲ ଯିବା। ଡୋରଟା ଦେ, ଡୋରଟା ଲକ୍ କରିଦେଲି। ତ ଆମେ କଲେଜ ଯାଇକି କିଛି ଖାଇ ପିଇକି ଆମେ କଥା ହେବା ନା କ'ଣ କହୁଛୁ?
ବିଲକୁଲ।
ଆଚ୍ଛା ହଉ। ଏ, ଆଜି ପାର୍ଟିଟା କିଏ ଦଉଛି?
ଏଇ ଓମକାର ଦଉଛି।
ଦବୁ? ଆଜି ଦବୁ?
କ'ଣ?
ଦବୁ ନା କହୁନୁ ଆଜି?
Cold drink sure.
Cold drinks ନାହିଁ।
ଆଉ?
ମୁଁ ଯାହା ପଚାରି ସେଇଟା ଦବୁ ନା କହ।
ଆରେ ଭାଇ, କୋଉଟା ମାଗୁଛୁ କହୁନୁ, ଯୋଉଟା ତୁ ଯୋଉଟା କହିବୁ ସେଇଟା।
ଯାହା କହିବି ତାହା ଦବୁ?
ଯାହା କହିବୁ ତାହା।
ଯାହା କହିବୁ।
ଖାଲି ସେଇଟା ଛାଡ଼ିକି।
କୋଡ୍ ୱାର୍ଡ କିଏ ଦେଲା? ଓମକାର ଦେଲା ନା? ଆମେ ଜାଣିଛୁ ଓମକାର ପାଖରେ ବହୁତ ପଇସା ନା। ଆଇସ୍କ୍ରିମ୍ ଦେ। ଦବୁ? ମୁଁ କୋଉଟା ଖାଇବି କହିବି?
ପଇସା ତୁ ଯୋଉଟା ନେବୁ ନେ।
ଯୋଉଟା ମୁଁ ନେବି?
200 ଯେତେ ଟଙ୍କା।
ଓକେ, ମୋର ଏଇଟା କେତେ ଟଙ୍କା? ନା, ଏଇଟା 40 ଟଙ୍କା, କମ୍ ଦାମ ହେଇଯାଉଛି। ଆରେ ଇଏ ଏତେ ବଡ଼ଟା 25 ଟଙ୍କା। ଠିକ୍ ଅଛି, ଆମେ ଔକାତକୁ ପଳେଇ ଆସିବା। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ଧର, ଚାଲ। ସ୍ପ୍ରାଇଟ୍ ନାଇଁ ରେ, ସ୍ପ୍ରାଇଟ୍ ନା ଥମ୍ସ ଅପ୍?
ମୁଣ୍ଡା କରିଦେବୁ।
ମାଗଣା।
ଦୋକାନ ଟିକେ ଆଡଭର୍ଟାଇଜ କରିଦେଲେ ଭଲ ହୁଅନ୍ତା। ଦୋକାନ ଟିକେ ଆଡଭର୍ଟାଇଜଟା କରିଦେଲେ ଭଲ।
ଦୋକାନ ତାଙ୍କ ଓନର ଯେବେ କହିବେ ସେବେ ହବ। ଆମେ ତ ଡେଲିକା କଷ୍ଟମର, ଡେଲି ଆସି ହଁ, ନଉଛୁ ବି, ଦଉଛୁ ବି।
ଦେଖୁଛୁ ତମେ ନଉଛ ଏଠୁ।
ହେଲା ତ, ତୁ ଗୋଡ଼ ପିଉନି।
ମୁଁ କହିଲି ଚକୋଲେଟ୍ ଖାଇଥାନ୍ତି ଗୋଟେ, ଆଉ ବେଶୀ କିଛି ନାହିଁ।
କେତେ ଲୋଭି ରେ ଗୁଲୁ।
ମୁଁ ଥଣ୍ଡା ଫଣ୍ଡା ପିଏନି ରେ, ଥଣ୍ଡା ଫଣ୍ଡା ପିଏନି ରେ ମୁଁ।
ଚକୋଲେଟ୍ ଖାଇବି।
ଦେଖ ଦେଖ, ତମେ ସବୁ କ'ଣ ଖାଇଲ? ଗୋଟେ ତୁ ଖାଇଲୁ କୋଲ୍ଡ ଡ୍ରିଙ୍କସ୍, ତୁ ଖାଇଲୁ ଆଇସ୍କ୍ରିମ୍, ମୁଁ ଖାଇଲି ଚକୋଲେଟ୍। ସବୁ ପେମେଣ୍ଟ ମୁଁ ହିଁ ଦେବାକୁ ପଡ଼ିବ ମୋତେ, କାହିଁକିନା ଇଏ ତ ଦବନି, ଇଏ ତ ଦବନି, ମୋତେ ହିଁ ଦେବାକୁ ପଡ଼ିବ। ହଉ, ତମେ ପିଅ, ଆଉ ପିଆ ପିଇ କରିକି ଆସ, ମୁଁ ଯାଉଛି। କାହା ସହିତ?
ମୂର୍ତ୍ତି ପଥର ଦେନୁ।
ମୂର୍ତ୍ତି ପତ୍ର।
ହଁ, ସାର୍ କ'ଣ ନେବେ ନା କ'ଣ?
କେତେ ଟଙ୍କା କହୁନାହାନ୍ତି?
ସାର୍ କ'ଣ ନେବେ ନା କ'ଣ? ଖାଲି କହିଦେବେ ନା ଆଉ।
କିଛି ନେବେ ନା, ତମେ ମାନେ ମତେ ଦେବ।
ସେଇଆ।
ଲାଇସେନ୍ସ।
ସାର୍, ବ୍ଲଗ୍ରେ ଆପଣ ଆସିବେ, ଆପଣ ସାର୍ ଏମିତି କଥାବାର୍ତ୍ତା କରିବେ। କିଛି ବି।
କଣ କହିବି?
କିଛି ବି।
ଆଶୀର୍ବାଦ କରିଦିଅନ୍ତୁ। ମୁଁ ତ ଅଛି ସଦାବେଳେ ତୋର ଇଏ ସେ ନେ ଓମ।
ତୁ ମୋ I card ଛିଡ଼େଇଲୁ।
ମୁଁ ଛିଡ଼େଇନି, ତୁ ଧର।
ମୁଁ ଚିହ୍ନେ ଭାଇ, ତୁ କିଏ ଏବେ? ପଇସା ଦବୁ, ମୋ ସହିତ କଥାବାର୍ତ୍ତା କରିବୁ, ନହେଲେ ଅଜିତ ସହିତ ତୋର ମୋର କଥାବାର୍ତ୍ତା।
ପଇସା କେତେ?
କି ପଇସା?
ଚକୋଲେଟ୍ ଖାଇଦେଲୁ।
ବେ, ସେଠି କହିକି ନେଇଗଲା, ଚାଲ ମୁଁ ଦେବି ଖାଇବା ପାଇଁ। ଏବେ କହୁଛି।
କଟ୍ କରିବୁନି, କଟ୍ କରିବୁନି ତୁ। ମୁଁ
ଶୁଣ, ଯଦି ପାରୁଛୁ ଲଗେଇକି ଦେ, କାହିଁକିନା ଯିବାକୁ ପଡ଼ିବ ମୋତେ।
ସରିଲା।
ଅଜିତ ବାବୁଙ୍କର ମୋର କଥା ହବୁ, ଆଉ 50 ଟଙ୍କା ସେ ଏଇନା ମୋଠୁ ନେବ।
50 ଟଙ୍କା।
ଏବେ ପୁଣି ଏଥିରେ କଲେଜ ଆସିଛି।
କ'ଣ ପାଇଁ?
ସିଗ୍ନେଚର ପାଇଁ।
ମୋ ଭାଇ ବି ଆଇଛି। ଭାଇର ଆଉ ବର୍ଷାରେ ଆଇଛ ନା କ'ଣ? କାହିଁକି ଆଇଛ? ମୁଁ ବି କରିବି। ମାନେ ଆଉ ଥରେ ଆସିବାକୁ ପଡ଼ିଲା ଆମ କଲେଜ ନା?
ମାନେ ଗୋଟେ ପ୍ରାକ୍ଟିକାଲ ସିଗ୍ନେଚର କରିବୁ, ତୁ ପୁଣି ଆସିବୁ।
ଛାଡ଼ ଛାଡ଼, ଆଉ କ'ଣ କହିବା। ହଁ ଭାଇ, ଯା ଭାଇ, ଟାଟା ବାଏ।
ମାନେ ସେଇଟା କଣ ଆଗରୁ ଜାଣିନଥିଲ?
ଆଜ୍ଞା ସାର୍।
ଏଗୁଡ଼ା ଆଗରୁ ଜାଣିନଥିଲ?
ନା, ଜାଣିନଥିଲି ବା। ମୁଁ ବି ଆସି ଯାଇଛି କଲେଜ। ଆସୁଛି ସାର୍।
ହଁ।
ତ ଗାଇଜ୍, ସବୁ କାମ ସାରିକି ଯାଇଥିଲି ଟିକେ ଚପଲ ଗୋଟେ ଆଣିବା ପାଇଁ, କାହିଁକିନା ଚପଲ ମୋର ନଥିଲା। ଚପଲ କିଣିକି ବ୍ଲଗ୍ ତ କରିପାରିନଥିଲି। ଚପଲ କିଣି କାମ ସାରି ଏବେ ରୁମ୍କୁ ଆସି ପହଞ୍ଚିଲି। ଆଉ ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା କାଲି ମୋତେ ପୁରୀ ଯିବାର ଅଛି। ତାପରେ ପୁରୀ ଯିବି, ତାପରେ ଆସିକି ଘରକୁ ଯିବି। ତ ଘରକୁ ଯିବା ପାଇଁ ହେଲେ ମୋତେ ଜିନିଷ ସାମାନ ସବୁ ପ୍ୟାକ୍ କରିବାକୁ ପଡ଼ିବ। ତ ଏବେ ପ୍ୟାକ୍ କରିବି, ତାପରେ ଆମେ କଥା ହେବ। ବ୍ଲଗ୍ଟା ଏଣ୍ଡ କରିଦେଉଛି। କାଲି ଆମେ ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ, that two ବି ପୁରୀରେ। ଆଉ ଜଗା ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।